ନଈକୂଳରେ ଝାଡ଼ା ବସିଥିଲା, ପଛପଟୁ ଟାଣି ଟାଣି ନେଇଗଲା କୁମ୍ଭୀର। ବନ ବିଭାଗର ବାରଣ ସତ୍ତ୍ୱେ ମଧ୍ୟ ଆଉ ଗାଁ ଲୋକଙ୍କ ସତର୍କ ପରେ ବି ନଈକୂଳକୁ ଛାଡ଼ା ଯାଇଥିଲା ସେହି ମଣିଷ। ଆଉ ପଛପଟୁ ଚୁପି ଚୁପି ଯାଇ କୁମ୍ଭୀର ତାକୁ ଟାଣି ଆଣିଥିଲା ମଝି ନଈକୁ, ଆଉ ସେଇଭଳି ମଝି ନଈରେ ମଣିଷକୁ ଖାଇ ଦେଇଥିଲା। ଦର୍ଶକ ବନ୍ଧୁ, ବନ ବିଭାଗ ଆଉ ପୋଲିସର ବାରମ୍ବାର ବାରଣ ସତ୍ତ୍ୱେ ବୁଝିଲାନି ମଣିଷ। ସେଦିନ ସବୁଦିନ ଭଳି ନଈକୂଳକୁ ଯାଇଥିଲା ଶୌଚ ହେବା ପାଇଁ, କିନ୍ତୁ ଜାଣିନଥିଲା ସେଦିନ ତାର ଝାଡ଼ା ବସିବାଟା ଶେଷ ଦିନ ଥିଲା ବୋଲି। ଆଉ ଜାଣିନଥିଲା ଲୋକଙ୍କ କଥା ନ ମାନିଲେ ଏମିତି ସତକୁ ସତ କୁମ୍ଭୀର ଖାଇଦେବ ବୋଲି। ହଁ ଦର୍ଶକ ବନ୍ଧୁ, ପ୍ରଥମେ ବିରୂପା ନଦୀ, ତାପରେ ବ୍ରାହ୍ମଣୀ, ଆଉ ପ୍ରଥମେ ଯାଜପୁର ଜିଲ୍ଲା, ଆଉ ପରେ ଢେଙ୍କାନାଳରେ ବୁଲୁଛନ୍ତି ମଣିଷଖିଆ କୁମ୍ଭୀର। ଆଉ ଚାହିଁ ରହୁଛନ୍ତି ଗାଈ ଗୋରୁ ଛେଳି ମେଣ୍ଢା ଆଉ ମଣିଷକୁ। କେତେବେଳେ କିଏ ଆସିବ, ତାକୁ ଏ ମଣିଷ ମରା କୁମ୍ଭୀର ମଝି ନଈକୁ ଟାଣି ଟାଣି ନେଇ ଖାଇବ। ଦର୍ଶକ ବନ୍ଧୁ, ଏମିତି ଜୋଛନାଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ତାକୁ ବୁଝିନଥିଲା ମଣିଷ। ଜୋଛନାଙ୍କ ମୃତ୍ୟୁକୁ ଏକ ଖରାପ ସ୍ୱପ୍ନ ଭାବି ତାକୁ ପାଦରେ ଆଡ଼େଇ ଦେଇଥିଲା। ଆଉ ବାରମ୍ବାର ବାରଣ ସତ୍ତ୍ୱେ ନଈକୂଳକୁ ଯାଇଥିଲା ଶୌଚ ହେବା ପାଇଁ, ଯେଉଁ ନଈରେ ପୂର୍ବଦିନ ବନ ବିଭାଗ ସତର୍କ ଜାରି କରିଥିଲା, କିନ୍ତୁ କାହା କଥା ନ ଶୁଣି ବ୍ରାହ୍ମଣୀ ନଈକୁ ଯାଇଥିଲା ଶୌଚ ହେବା ପାଇଁ। ଆଉ ଦେଖୁ ଦେଖୁ ତାର ପଛପଟୁ ଆସିଥିଲା କୁମ୍ଭୀର, ଆଉ ଆଖି ପିଛୁଳାକେ ତାକୁ ମଝି ନଈକୁ ଟାଣି ନେଇଯାଇଥିଲା ସେଇ ମଣିଷଖିଆ କୁମ୍ଭୀର। ଦେଖୁ ଦେଖୁ ମଣିଷର ଗୋଡ଼ ହାତ ଆଉ ଶେଷରେ ମୁଣ୍ଡ ମଧ୍ୟ ଖାଇ ଦେଇଥିଲା ସେଇ କୁମ୍ଭୀର, ଆଉ ତାକୁ ଦରଖିଆ କରି ସେହି ନଈରେ ଭସାଇ ଦେଇଥିଲା, ଯାହାଫଳରେ ଏବେ ଭୟରେ ଥରୁଛନ୍ତି ବିରୂପା ଆଉ ବ୍ରାହ୍ମଣୀ ନଈକୂଳର ଅଞ୍ଚଳବାସୀ। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.